ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ରବିବାର, ଆଶ୍ୱିନ ପୂର୍ଣ୍ଣିମା, ଯାହାକି ପବିତ୍ର କୁମାର ପୂର୍ଣ୍ଣିମା। ଆଜି କୋଜାଗର ବ୍ରତ, ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା। ଆଜି କେତେ ଆନନ୍ଦ ଓ ଉଲ୍ଲାସର ଦିନ। ଘରେ ଘରେ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ପାଇଁ ସମସ୍ତେ ତତ୍ପର। ଯାହାର ଯେତେ ବ୍ୟସ୍ତତା ଥିଲେ ମଧ୍ୟ କିଛି ସମୟ ବାହାର କରି ମାଙ୍କର ଆବାହନୀ ପାଇଁ ପ୍ରସ୍ତୁତ ଚାଲିଛି। କୁମାର ପୂର୍ଣ୍ଣିମା ରାତ୍ରିର ପ୍ରଥମ ପ୍ରହରରେ ମା ଲକ୍ଷ୍ମୀଙ୍କର ସାଗର ଗର୍ଭରୁ ଆବିର୍ଭାବ ହୋଇଥିଲା। ଏହି ସମୟରେ ଦେବୀ ସୂକ୍ତ, ନୃତ୍ୟ ଗୀତ ଆଦି ଦ୍ୱାରା ମାଙ୍କୁ ଆବାହନୀ କରାଯାଇଥିଲା। ତେଣୁ ଏହି ଉତ୍ସବରେ କୁମାରୀମାନେ ରାତ୍ରି ଉଜାଗର ରହି ନୃତ୍ୟ ବାଦ୍ୟରେ ବିଭୋର ହୋଇଥାନ୍ତି। ଗୃହିଣୀମାନେ ଓ କୁମାରୀମାନେ ସନ୍ଧ୍ୟା ସମୟରେ ଏହି ପୂଜା ସାଧାରଣତଃ କରିଥାନ୍ତି। ମାଙ୍କର ପୂଜା ପରେ ମହାଗ୍ରହ ଚନ୍ଦ୍ରଙ୍କୁ ଦର୍ଶନ କରି ନିଜର ଇପ୍ସିତ ଆଶା ପାଇଁ ପ୍ରାର୍ଥନା କରିବା ଉଚିତ। ମହାଗ୍ରହ ଚନ୍ଦ୍ର ହେଲେ ମନର କାରକ ଗ୍ରହ। ତାଙ୍କର ଆଶୀର୍ବାଦ ରହିଲେ ମନ ଆନନ୍ଦିତ ରହିବ। ଅଶୁଭ ଚିନ୍ତା ବା ଦୁଶ୍ଚିନ୍ତା ଦୂର ହୋଇ ମନକୁ ଶାନ୍ତି ମିଳିପାରିବ। ମା ଓ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସୁସ୍ଥ ଜୀବନ ରହିବା ସହିତ ସେମାନଙ୍କର ଆଶୀର୍ବାଦ ମିଳିପାରିବ। ମାଆର ଆଶୀର୍ବାଦ ଜୀବନର ସବୁଠାରୁ ମୂଲ୍ୟବାନ। ମହାଗ୍ରହ ଚନ୍ଦ୍ରଙ୍କ ଶୁଭତ୍ୱ ରହିଲେ ମାଆର ଆଶୀର୍ବାଦ ବ୍ୟକ୍ତିକୁ ମିଳିଥାଏ। ଯାହାର ଜୀବନରେ ମାତୃଶକ୍ତିର ଆଶୀର୍ବାଦ ରହିଛି, ତାର ଆଉ କିଛି ଆବଶ୍ୟକ ନାହିଁ। ମା ତାର ସନ୍ତାନକୁ ସବୁ ଦୁଃଖ କଷ୍ଟରୁ ଉଦ୍ଧାର କରିଥାଏ। ତେଣୁ ଏହି ଦିନ ମହାଗ୍ରହ ଚନ୍ଦ୍ରଙ୍କୁ ପୂଜା ମଧ୍ୟ କରାଯାଏ। ମହାଗ୍ରହ ଚନ୍ଦ୍ର ଅଶୁଭତ୍ୱ ମଧ୍ୟରେ ରହିଲେ ପୂର୍ଣ୍ଣିମାରେ ଚନ୍ଦ୍ର ପୂଜା ଓ ହୋମ ଯଜ୍ଞ ଆଦି କରାଗଲେ ମହାଗ୍ରହ ଚନ୍ଦ୍ର ଶାନ୍ତି ହୋଇଥାନ୍ତି। ସବୁକିଛି ଥାଇ ଯଦି ମନ ନାହିଁ, ତେବେ ଜୀବନରେ କିଛି ନାହିଁ। ମନର ମୂଳେ ଏ ଜଗତ। ଯାହାର ମନ ଅଛି, ତାର ସବୁକିଛି ରହିଛି ବୋଲି ଧରାଯାଏ। ଆଜି ମହାଗ୍ରହ ଚନ୍ଦ୍ର ମୀନ ରାଶିରେ ଅବସ୍ଥାନ କରିଛନ୍ତି। ସାରାଦିନ ଧ୍ରୁବ ଯୋଗ। ଶିଶୁଟିଏ ଜନ୍ମ ହେଲେ ଧୀର, ଗମ୍ଭୀର ଓ ଅଟଳ ରହିବାର ସ୍ୱଭାବ ଦେଖାଯାଇଥାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ମେଷ ରାଶିର ଘାତବାର, ଧନୁରାଶିର ଘାତଚନ୍ଦ୍ର। ଆଜି ଆମିଷ ଭକ୍ଷଣ ନିଷେଧ। ଖୌର ନ ହେବା ବା ତୈଳ ଆଦି ଦ୍ରବ୍ୟ ବ୍ୟବହାର ନ କରିବା ଉଚିତ। ସ୍ତ୍ରୀ ସହବାସ ବର୍ଜନୀୟ। ଆଜି କାହାରି ବିଷୟରେ ମନ୍ଦ ଚିନ୍ତା ନ କରିବା ଓ କାହାରିକୁ ଦୁଃଖ ନ ଦେବା ଉଚିତ। ଆଜି ରାହୁକାଳ ଦିବା 4ଟା 10ରୁ 5ଟା 40 ପର୍ଯ୍ୟନ୍ତ, କାଳବେଳା ଦିବା 10ଟା 5 ଠାରୁ 1ଟା 1 ପର୍ଯ୍ୟନ୍ତ, ଅମୃତବେଳା ଦିବା 11ଟା 57 ଠାରୁ ଦିବା 2ଟା 17 ପର୍ଯ୍ୟନ୍ତ, ଦିବା 3ଟା 25 ଠାରୁ 4ଟା 30 ମଧ୍ୟରେ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, କର୍ମକ୍ଷେତ୍ରରେ ନାନା ସମସ୍ୟା ଦେଖାଦେଇପାରେ। ବ୍ୟସ୍ତତା ମଧ୍ୟରେ ସମୟ ଅତିବାହିତ ହୋଇପାରେ। ବୃଷ, ସୁଯୋଗର ସଦୁପଯୋଗ କରିପାରିବେ। ଲାଭବାନ୍ୱିତ ହେବା ଭଳି ଦିନଟି। ମିଥୁନ, କର୍ମରେ ମନ ଦେଇପାରିଲେ ବିଶେଷ ଉନ୍ନତିର ଲକ୍ଷଣ ମଧ୍ୟ ରହିଛି। କର୍କଟ, ମନରେ ନୂତନ ଆଶା ଓ ଆକାଂକ୍ଷା ନେଇ ଅଗ୍ରସର ହେବା ଭଳି ଦିନଟିଏ। ସିଂହ, ଟିକେ ମାନ୍ଦା ଅବସ୍ଥା ସାଙ୍ଗକୁ ଆଗ୍ରହରେ ଊଣାଭାବ ଦେଖାଦେଇପାରେ। କନ୍ୟା, ମନ ଚଞ୍ଚଳ ରହିବା ସହିତ କର୍ମରେ ଅଗ୍ରସର ହୋଇ ଲାଭବାନ୍ୱିତ ହେବେ। ତୁଳା, ସୁଯୋଗ ହାତ ମୁଠାକୁ ଆସିବାର ଆଶା କରାଯାଏ। ଠିକ୍ ସଦୁପଯୋଗ ହେବା ଉଚିତ। ବିଛା, ଚିନ୍ତା ଭିତରେ ନୂତନ କିଛି ଆବିଷ୍କାର କରି ଆନନ୍ଦ ପାଇପାରନ୍ତି। ଧନୁ, ଘାତଚନ୍ଦ୍ର ରହିଛି। ଆଗେଇବା ବେଳେ କିଛି ବାଧା ଅନୁଭବ କରିପାରନ୍ତି। ମକର, ସବୁ ଦିଗରୁ ସହଯୋଗ ପାଇ ଖୁସି ହେବା ସହିତ କର୍ମ ତତ୍ପରତା ବୃଦ୍ଧି ପାଇବ। କୁମ୍ଭ, ହସ ଖୁସିରେ ଦିନଟି କଟିପାରେ। ହଠାତ୍ ନ ରାଗିଲେ ଭଲ, ଶାନ୍ତିରେ କଟିବ। ମୀନ, ଉପରିସ୍ଥ କର୍ମୀଙ୍କର ସହାନୁଭୂତି କର୍ମରେ ଉତ୍ସାହିତ କରିପାରେ। ଦ୍ରବ୍ୟ କ୍ରୟ କରିପାରନ୍ତି। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।